ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ବାରଙ୍ଗସିଂ ଗ୍ରାମରୁ ଇସ୍ରାଏଲ୍ ଗୋମାଙ୍ଗୋ ପରିବାରର ମୁଖ୍ୟ ସଦସ୍ୟ ଭାବରେ ନିଜ ଏବଂ ତାଙ୍କ ପତ୍ନୀଙ୍କ ସହିତ ଚାରିଜଣ ସଦସ୍ୟଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର 3 ହେକ୍ଟର ଜମି ଅଛି, ଯେଉଁଥିରେ ସେ 1 ହେକ୍ଟର ଜମିରେ ମାଣ୍ଡିଆ ଏବଂ କିଛି ଡାଲି ଚାଷ କରିଆସୁଥିଲେ। 2 ହେକ୍ଟର ଜଙ୍ଗଲ ଏବଂ ବନ୍ଧ୍ୟା ହୋଇ ରହୁଥିଲା। କୃଷିରୁ ବହୁତ କମ୍ ରୋଜଗାର କରି ତାଙ୍କ ପରିବାରକୁ ପରିଚାଳନା କରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ତେଣୁ ସେ ଦାଦନ ଶ୍ରମିକ ଭାବରେ ଶ୍ରମ ପାଇଁ ନିକଟସ୍ଥ ରାଜ୍ୟକୁ ଯାଇଥିଲେ। ଏହାପରେ ସେ 2021 ମସିହାରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା ମନରେଗା ମାଧ୍ୟମରେ 1 ହେକ୍ଟର ବନ୍ଧ୍ୟା ଜମିରେ କାଜୁ ଚାଷ ଆରମ୍ଭ କରିଥିଲେ। ତାପରେ ସେ ତାଙ୍କ କାଜୁ ବଗିଚାରେ ଫସଲର ବିବିଧକରଣ ଏବଂ ଶଙ୍କର କିସମ ପନିପରିବା ଅନ୍ତଃ ଚାଷ କରିବା ଭଳି ନୂତନ ପ୍ରଯୁକ୍ତ ବିଦ୍ୟା ଗ୍ରହଣ କରିବା ଆରମ୍ଭ କରି ଜୀବିକା ନିର୍ବାହ କରିଥିଲେ। 2022 ମସିହାରେ ତାଙ୍କୁ ଆନ୍ଧ୍ରପ୍ରଦେଶକୁ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗଜପତି ପାରଳାଖେମୁଣ୍ଡି ଜରିଆରେ ବହିର୍ରାଜ୍ୟ ପରିଭ୍ରମଣ ପରିଦର୍ଶନ ପାଇଁ ନିଆଯାଇଥିଲା ଏବଂ ଏଥିରେ ସେ ବିଭିନ୍ନ ନୂତନ ପ୍ରଯୁକ୍ତିବିଦ୍ୟା, ସୁଗନ୍ଧିତ ତୈଳ ବିଶୋଧନ କେନ୍ଦ୍ର, ଅଣୁ ଜଳସେଚନ, ଫୁଲ ଚାଷ ଇତ୍ୟାଦି ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ସେ ନିଜ ଗାଁରେ ଏକ ସୁଗନ୍ଧିତ ତୈଳ ବିଶୋଧନ କେନ୍ଦ୍ର ସ୍ଥାପନ କରି ସ୍ଥାନୀୟ ଉପଲବ୍ଧ ହଳଦୀ ପତ୍ର, ଅଦା ପତ୍ର, ଭୃସଙ୍ଗ ପତ୍ର, ନୀଳଗିରି ପତ୍ର ଇତ୍ୟାଦିରୁ ତେଲ ବାହାର କରିବା ଆରମ୍ଭ କଲେ, ଯାହା ଏହି କ୍ଷେତ୍ରରେ ଅତ୍ୟନ୍ତ ଅଭିନବ ଅଟେ। ତାପରେ ଉଦ୍ୟାନ କୃଷି ବିଭାଗର ସହାୟତାରେ ସେ 2022 ମସିହାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା MKUI ମାଧ୍ୟମରେ 1 ହେକ୍ଟର ଜମିରେ ସୁଗନ୍ଧିତ ଗୋଲାପ ଚାଷ ଆରମ୍ଭ କରିଛନ୍ତି।
ଏଇଟା ଗୋଲାପ ଚାଷ କରୁଛନ୍ତି, ଏବେ ବର୍ଷେ ହେଇଗଲାଣି।
ଚାଷ।
ଏଇଟା ଗୋଲାପର ଅଏଲ୍ ବାହାରିବ, ତାପରେ ରୋଜ ୱାଟର ବି ବାହାରିବ। ତାପରେ ଗେଣ୍ଡୁ ଫୁଲ ବି ସେଟା ଅଏଲ୍ ବାହାରିବ। ହଳଦୀ ପତ୍ର ସେଟା ବି ଅଏଲ୍ ବାହାରିବ। ବିରସିଙ୍ଗା ପତ୍ର ବି ସେଟା ଅଏଲ୍ ବାହାରିବ। ତାପରେ ନୀଳଗିରି ବି ସେଟା ଅଏଲ୍ ବାହାରିବ। ତାପରେ ସେଟା ଇଏ କଡ଼ା ଅଦା ବି ତେଲ ବାହାରିବ।
ଆଚ୍ଛା।
ଏଇଟା ଏବେ 3-4 ମାସ ହେଇଗଲାଣି।
ହଁ, ଆମର ଯେଉଁ ଗୁମାରେ ଆମର ଇସ୍ରାଏଲ୍ ଗୋମାଙ୍ଗୋ ବୋଲି ଜଣେ ଯେଉଁ ଚାଷୀ, ଯିଏକି ମୁନି ସିଂ, ବାରାଙ୍ଗ ସିଂ ଗାଁର ମୁନି ସିଂ ଜିପିର, ସେ ଆମର ଏଇ ମାନେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ, ମାନେ ପ୍ରଥମେ ସେ ଅଲଗା ଚାଷବାସ, ଧାନ ଚାଷ ଆଉ ଅଲଗା ସବୁ ଚାଷ କରୁଥିଲେ, ଯାହାଦ୍ୱାରା ତାଙ୍କର ଗୁଜୁରାଣ ମେଣ୍ଟେଇବା ବହୁତ କଷ୍ଟକର ହେଉଥିଲା। ତ ସେ ତାପରେ ଆମ ହର୍ଟିକଲଚର ଇଏ ଥ୍ରୋରୁ, ମାନେ ହର୍ଟିକଲଚର ମାଧ୍ୟମରେ ତାଙ୍କୁ ଏମିତି ଏକ୍ସପୋଜର ଭିଜିଟ୍ରେ ଆନ୍ଧ୍ରା ଆଉ ପାର୍ଶ୍ୱବର୍ତ୍ତୀ ଏରିଆ ଯାଇଥିଲେ, ଯାହାଦ୍ୱାରା ସେ ଜାଣିପାରିଲେ କି ଏମିତି ଗୋଟେ ତୈଳ ବିଶୋଧନ ଏବଂ ସୁଗନ୍ଧିତ ତୈଳ ବାହାର କରି ଲୋକ ଇଏ ହେଇପାରୁଛନ୍ତି। ସେଇଥିପାଇଁ ସେ ଆସିକି ନିଜେ ଗୋଟେ ଆରମ୍ଭ କରିଥିଲେ, ଯେଉଁଟା ଆମ ପ୍ରଧାନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମର ଦିଆହେଇଥିଲା, ସହାୟତା ମାନେ ଦିଆହେବ, ଯେଉଁଟାକି ସେ ଆରମ୍ଭ କରିଛନ୍ତି, ଯେଉଁଟାରେ କି ତୈଳ ବାହାର କରିଛନ୍ତି ଏବଂ ଗୋଲାପ ଚାଷ, ସୁଗନ୍ଧିତ ଗୋଲାପ ଚାଷ ଆରମ୍ଭ କରିଛନ୍ତି। ଏବଂ ବିଭିନ୍ନ ସେଠି ଅଞ୍ଚଳରେ ଯେଉଁ ବାହାରୁଛି ଆମର ତୈଳ ଜାତୀୟ, ମାନେ ହଳଦୀ ପତ୍ର, ଯେମିତି ଶୁଖିଲା ହଳଦୀ ପତ୍ର, ସେଇଟା ମାନେ ନର୍ମାଲି ୱେଷ୍ଟ ହେଇଯାଉଛି, ତ ସେଥିରୁ ତେଲ ବାହାର କରିଛନ୍ତି, ଅଦା ପତ୍ର, ଭୁସୁଙ୍ଗା ପତ୍ର, ତାପରେ ଆମର ରହିଲା ଅଲଗା ଯେଉଁ ୟୁକାଲିପ୍ଟସ୍ ପତ୍ର, ସେଇଥିରୁ ମଧ୍ୟ ସେଇ ଶୋଧନାଗାରରେ ସେ ତେଲ ବାହାର କରି ପାରୁଛନ୍ତି। ବାହାର କରିକି ସେ ବର୍ତ୍ତମାନ ଭଲ ଲାଭ ବି ମାନେ ସେଥିରୁ କରିପାରୁଛନ୍ତି। ଆଉ ସରକାରଙ୍କ ଯୋଜନାକୁ ବି ବହୁତ ଭଲ ଭାବରେ ସେଠି ରୂପାନ୍ତରିତ କରିକି ସେ ତାଙ୍କ ନିଜ ଇଏ ଥ୍ରୋରୁ, ମାନେ ଆଇଡ଼ିଆ ଲଗେଇକି ବି ସେ କରୁଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି, ମାନେ ସେ ଗୋଟେ ଭଲ ସଫଳ ଚାଷୀ ହିସାବରେ ପରିଚିତ ହେଇପାରିଛନ୍ତି ଏବଂ ଅନ୍ୟ ଚାଷୀମାନେ ତାଙ୍କ ପାଖକୁ ଆସିକି ପ୍ରେରଣା ନେଇକି ଆମ ପାଖକୁ ମାନେ ଯେଉଁଟା ଆମ ଯୋଜନା, ସରକାରଙ୍କ ଯୋଜନାକୁ କେମିତି ଇଏ ହେଇପାରିବ, ରୂପାନ୍ତରିତ ହେଇପାରିବ, ସେଇଟା କରୁଛନ୍ତି। ଅଲଗା ଚାଷୀ ବହୁତ ତାଙ୍କ ପାଖରୁ ପ୍ରେରିତ ହେଉଛନ୍ତି, ପ୍ରେରଣା ପାଇକି ଆରମ୍ଭ କରୁଛନ୍ତି। ତାପରେ ଆମର ରାଜ୍ୟ ଯୋଜନା ଯେଉଁ ସ୍ପାଇସ୍ ମିଶନ, ସେଥିରେ ମଧ୍ୟ ହଳଦୀ ଚାଷ ପାଇଁ ତାଙ୍କୁ ଦିଆଯାଇଛି, ମାନେ ପ୍ରୋତ୍ସାହନ ଦିଆଯାଇଛି, ହଳଦୀ ଚାରା ଦିଆଯାଇଛି। ଆମର PMKSY, ଯେଉଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ମାଧ୍ୟମରେ ସେ ଜଳସେଚନ ପାଇଁ ଡ୍ରିପ୍ ଇରିଗେସନ୍ ମଧ୍ୟ କରିଛନ୍ତି ଏବଂ ସେ ଗୋଟେ ସବୁ କରି ସେ ଗୋଟେ ଭଲ ଏବେ ପଇସା ମଧ୍ୟ ରୋଜଗାର କରି ଏବେ ସେ ଭଲ ଗୁଜୁରାଣ ମେଣ୍ଟେଇବା ସହିତ ତାଙ୍କ ପିଲା ଛୁଆ ପାଠ ପଢ଼େଇକି ଗୋଟେ ଭଲ ଭଲ ମାନେ ସଫଳ ଚାଷୀ ହିସାବରେ ପରିଚିତ ଲାଭ କରିପାରିଛନ୍ତି।
ତେବେ ଅଣୁ ଜଳସେଚନ ପ୍ରଯୁକ୍ତିବିଦ୍ୟା ମଧ୍ୟ ଗ୍ରହଣ କରି ବୁନ୍ଦା ଜଳସେଚନ ସ୍ଥାପନ କରିଛନ୍ତି ସେ, ଯାହାକି କୌଣସି ବିଦ୍ୟୁତ୍ ବିନା ଅତି ଅଭିନବ ମାଧ୍ୟାକର୍ଷଣ ପ୍ରଭାବ ପ୍ରଣାଳୀ ସହିତ କାର୍ଯ୍ୟ କରୁଛି। ବର୍ତ୍ତମାନ ସେ ଗୋଲାପ, ହଳଦୀ ପତ୍ର, ଅଦା ପତ୍ର, ଭୃସଙ୍ଗ ପତ୍ର, ନୀଳଗିରି ପତ୍ର ଏବଂ ଗେଣ୍ଡୁ ଫୁଲରୁ ଉଚ୍ଚ ମୂଲ୍ୟର ସୁଗନ୍ଧିତ ତେଲ ଉତ୍ପାଦନ କରି ବାର୍ଷିକ ପ୍ରାୟ 4 ଲକ୍ଷ ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ତେବେ ନିଜ ଜମିରେ ଶଙ୍କର କିସମ ପନିପରିବା ଚାଷ କରି ସେଥିରୁ ସେ ରୋଜଗାର କରିପାରୁଛନ୍ତି।
ବର୍ତ୍ତମାନ ସେ ମନରେଗା ମାଧ୍ୟମରେ ତାଙ୍କ କାଜୁ ବଗିଚାରେ ରକ୍ଷଣାବେକ୍ଷଣ ଏବଂ ତୈଳ ଉତ୍ପାଦନ କାର୍ଯ୍ୟକଳାପ ପାଇଁ ସ୍ଥାନୀୟ ଲୋକଙ୍କୁ ଆୟ ଯୋଗାଉଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟ ନିକଟସ୍ଥ ରାଜ୍ୟକୁ ସ୍ଥାନାନ୍ତରିତ ଶ୍ରମିକ ଯିବା ପରିବର୍ତ୍ତେ ବର୍ଷସାରା ଚାଷ କାର୍ଯ୍ୟରେ ସକ୍ରିୟ ଅଛନ୍ତି। ତାଙ୍କ ଚାଷରେ ଉଦ୍ୟାନ କୃଷି ଯାନ୍ତ୍ରିକରଣ, ଅଣୁ ଜଳସେଚନ, ଆଇପିଏମ୍, ଫସଲ ବିବିଧକରଣ, ଉତ୍ପାଦନ ଏବଂ ଦକ୍ଷତା ବୃଦ୍ଧି ଦିଗରେ ସଫଳ ରୂପାନ୍ତରଣ କରିପାରିଛନ୍ତି। ଇସ୍ରାଏଲ୍ ଗୋମାଙ୍ଗୋ ନିଜକୁ ନିଜ ଅଞ୍ଚଳର ପ୍ରଗତିଶୀଳ କୃଷକ ଭାବରେ ପ୍ରମାଣିତ କରିବା ସହିତ ଆୟ ଉତ୍ସ ବୃଦ୍ଧି ଏବଂ ତାଙ୍କ କ୍ଷେତ୍ରରେ ଅଭିନବ ଚିନ୍ତାଧାରା ପ୍ରୟୋଗ କରି ଅନ୍ୟ କୃଷକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଉଦ୍ୟାନ କୃଷି ବିଭାଗର ହସ୍ତକ୍ଷେପ ଦ୍ୱାରା ଚାଷୀଙ୍କ ଜୀବିକା ଉନ୍ନତି ହେଉଛି ଏବଂ ସଫଳ କୃଷକର ଉଦାହରଣ ପାଲଟିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।